ତ ପିଲାମାନେ, ସମସ୍ତଙ୍କ ପାଇଁ ଖୁସି ଖବର ରହିଛି ଏ ଭିଡ଼ିଓରେ, କାହିଁକିନା ବହୁତ ଦିନରୁ ଆମର ଅପେକ୍ଷା କରିକି ରହିଥିବା +3 ଆଡମିଶନ ଫେଜ୍ 2ର ନୋଟିଫିକେସନ୍ ଆମର ଆସିଯାଇଛି। ହେଲେ ସବୁଠାରୁ ଖୁସିର କଥା ହେଉଛି ଯେ ଏ ବର୍ଷ ଆମର କାହାକୁ ମଧ୍ୟ ମନା ନାହିଁ, ସମସ୍ତେ ଆମର +3 ଆଡ଼ମିସନ୍ର ଫେଜ୍ 2ରେ ଭାଗ ନେଇପାରିବେ 2025-26। ତ ଚାଲନ୍ତୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବରକୁ ଦେଖିଦେବା। ଆଗ ଆମେ ଯାହା ଡେଟ୍ ରହିଛି ତାକୁ ଦେଖିବା, ତାପରେ ଆମର ନିୟମ ନୀତି ନିୟମ କ'ଣ ଅଛି ତାକୁ ଆମେ ଦେଖିବା। ଓକେ, ତାହେଲେ ଆମର ଡେଟ୍ ଏଇଠି ଦେଖନ୍ତୁ ରହିଛି କ'ଣ ନା availability of common application form on the website www.samsodisha.gov.in। ଏଇଟା ଆମର ଆସିବ ସାମ୍ସ ଓଡ଼ିଶାରେ। ଆମର ଆପ୍ଲିକେସନ୍ ଫର୍ମ କେବେଠାରୁ ମିଳିବ ନା 23 ଅଗଷ୍ଟର 2ଟା PMରୁ ଆପଣମାନଙ୍କୁ ମିଳିବ। ଓକେ, ପୁଣି ଥରେ କହିବି, ଅଗଷ୍ଟ 23ର ଦିନ 2ଟା ପରଠାରୁ ଆପଣମାନଙ୍କୁ ସାମ୍ସ ଓଡ଼ିଶାରେ +3 ଆଡମିଶନ ଫେଜ୍ 2 ପାଇଁ କାଫ୍ ମିଳିଯିବ। ଓକେ, ତାପରେ ଆମର ଆସିଗଲା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ ଅଛି ନା 3 ସେପ୍ଟେମ୍ବର 2025ର ରାତି 11ଟା 45 ସମୟ ପର୍ଯ୍ୟନ୍ତ ଆମେ +3 ଆଡମିଶନ ଫେଜ୍ 2 ପାଇଁ ଆପ୍ଲାଇ କରିପାରିବା। ତାପରେ ଆମର ଆସିଗଲା ଏଡିଟିଂ ଅଫ୍ କାଫ୍, ମାନେ ଆମେ ଆପ୍ଲାଇ କଲାବେଳେ ଯଦି କିଛି ଭୁଲ ଭାଲ ଆମର ରହିଯାଇଛି ତାହେଲେ ଆମେ ଏଡ଼ିଟ୍ କରିପାରିବା। କେମିତି ଏଡ଼ିଟ୍ କରିବା, କେବେ ନା 4 ସେପ୍ଟେମ୍ବର 2025ର ଦିନ 10ଟାରୁ ରାତି 11ଟା 45 ପର୍ଯ୍ୟନ୍ତ ଆମେ ଆମର କାଫ୍ରେ କିଛି ଭୁଲ ଥିଲେ ଏଡ଼ିଟ୍ କରିପାରିବା। ତାପରେ ଆମେ ଦେଖିବା 4 ନମ୍ବରରେ publication of provisional allotment of seat for first round। First round selection phase 2ର ଆମର ଆସିବ 10 ସେପ୍ଟେମ୍ବର 2025ର ଦିନ 2ଟା ବେଳକୁ। ଓକେ, ହେଲେ ଆମର +3 ଆଡମିଶନ ଫେଜ୍ 2ର ଯେଉଁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ, ଏଇଟା କିନ୍ତୁ ଆମର ଟିକେ ଅଲଗା ପ୍ରକାର ରହିଛି। ତ କ'ଣ ଅଲଗା ପ୍ରକାର ରହିଛି ଏଠି ଦେଖନ୍ତୁ ଲେଖା ହେଇଛି publication of provisional allotment of seats for first round selection along with the list of waiting applicants, ମାନେ for the remaining upper choice higher HEIs waiting rank wise in HEIs space as per the actual vacancy as on September 4th 2025। ତାମାନେ ଏଠି ଲେଖା ହେଇଛି ଆମର 10 ସେପ୍ଟେମ୍ବର 2025ର ଦିନ 2ଟା ବେଳକୁ ଫେଜ୍ 2 +3 ଆଡ଼ମିସନ୍ର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟା ବାହାରିବ। ତା ସାଙ୍ଗରେ ଆମର ଗୋଟେ ମେରିଟ୍ ଲିଷ୍ଟ ବାହାରିଥିବ, ତା ସାଙ୍ଗରେ ଆଉ ଗୋଟେ ୱେଟିଂ ଲିଷ୍ଟ ମଧ୍ୟ ବାହାରିଥିବ, ଦୁଇଟା ବାହାରିଥିବ। ମନେ ରଖନ୍ତୁ, ପୁଣି ଥରେ କହିବି, ଆମର 10 ସେପ୍ଟେମ୍ବର 2025ରେ +3 ଆଡମିଶନ ଫେଜ୍ 2ର ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିବ, ଆଉ ସେ ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ସାଙ୍ଗରେ ହିଁ ଆଉ ଗୋଟେ ୱେଟିଂ ଲିଷ୍ଟ ମଧ୍ୟ ଆମର ଆସିଯିବ। ଯେଉଁ ପିଲାମାନେ ଆଡ଼ମିସନ୍ କରିବେ ଯାଇକି ତ ସିଏ ଠିକ୍ କଥା, ଯଦି ସେମାନେ ଆଡ଼ମିସନ୍ କରୁନାହାନ୍ତି, ସିଟ୍ ପାଉଛନ୍ତି, ତାହେଲେ ଆମର ୱେଟିଂରେ ଯେଉଁ ପିଲାମାନେ ରହିଥିବେ ଲିଷ୍ଟରେ ସେମାନଙ୍କୁ ଡକା ହେବ ଆଡ଼ମିସନ୍ ପାଇଁ। ହେଇଗଲା। ନେକ୍ସଟ ଆମେ ଦେଖିବା 5 ନମ୍ବରରେ ଲେଖା ହେଇଛି for first round admission reporting of selected applicants। ତାମାନେ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଲେ ସେମାନେ ଆଡ଼ମିସନ୍ କରିବା ପାଇଁ ଯିବେ। କେବେ ଯିବେ ନା ଆମର 11 ସେପ୍ଟେମ୍ବର 2025ର ଦିନ 10ଟାରୁ ଆରମ୍ଭ କରିକି 13 ସେପ୍ଟେମ୍ବର 2025ର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ଆଡ଼ମିସନ୍। କିନ୍ତୁ ଯେଉଁ ଆଡ଼ମିସନ୍ ଆମେ କରିବା, ଏଠି ଦେଖନ୍ତୁ ଲେଖା ହେଇଛି reported of selected applicants with the downloaded intimation letter from their login। ତାମାନେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ଆମର ବାହାରିଯିବ, 10 ତାରିଖରେ ବାହାରିବ ଇଣ୍ଟିମେସନ୍, ସରି, 10 ତାରିଖରେ ବାହାରିବ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍। ତାପରେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। କେମିତି ଡାଉନଲୋଡ଼ କରିବେ ନା ସାମ୍ସରେ ଲଗ୍ଇନ୍ ହେଇକି ଡାଉନଲୋଡ଼ କରିସାରିଲା ପରେ ସେଇଟାକୁ ନେଇକି କଲେଜ ଆପଣ ଯିବେ 11ରୁ 13 ସେପ୍ଟେମ୍ବର ଭିତରେ। ଓକେ, ସେଇଟାକୁ ନେବେ, ତା ସହିତ ଆପଣଙ୍କର ଯେଉଁ ପୂର୍ବ କଲେଜର TC ମଧ୍ୟ ନେବେ। ଯେଉଁ ପିଲାମାନେ ପ୍ରଥମରେ ସିଟ୍ ପାଇବେ ସେମାନେ ଡାଇରେକ୍ଟ ଯିବେ ସବୁ ଡକୁମେଣ୍ଟ ନେଇକି, କିନ୍ତୁ ଯେଉଁ ପିଲାମାନେ ଆଗରୁ ପଢ଼ୁଛନ୍ତି ଅନ୍ୟ କଲେଜରେ ସେମାନେ ତାଙ୍କର TC ସହିତ କଣ୍ଟାକ୍ଟ ସବୁକିଛି ନେଇକି ଯିବାକୁ ପଡ଼ିବ। ତାପରେ ଏଇଟା କ'ଣ ନା ଡାଉନଲୋଡେଡ଼ ଇଣ୍ଟିମେସନ୍ ଲେଟର୍ ତ ହେଇଗଲା, and payment of admission fees at the allotted institution। Okay, allotted ଇନଷ୍ଟିଟ୍ୟୁସନରେ ଆପଣ ଖାଲି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲେ ହେବନି, ଆପଣଙ୍କୁ ମାନେ ଆପଣଙ୍କର ପେମେଣ୍ଟ ମଧ୍ୟ ଦେଇଦେବାକୁ ପଡ଼ିବ।
କେଉଁଠି ନା payment of admission fees at the allotted institution। ଯେଉଁ କଲେଜରେ ଆପଣଙ୍କୁ ମିଳିବ, ସେଇ କଲେଜରେ ଆପଣଙ୍କୁ ଦେବାକୁ ପଡ଼ିବ। ଡାଇରେକ୍ଟଲି ଇନ୍ ଅନଲାଇନ୍ ମୋଡ଼୍, ଅନଲାଇନ୍ରେ ହିଁ ଦେବେ, ଅଫଲାଇନ୍ରେ ନାହିଁ। ଯେମିତିକି ଆମର ରହିଛି ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, ନହେଲେ ନେଫ୍ଟ, UPI, ଏ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେବି, ଯେଉଁ ଆଡ଼ମିସନ୍ ଫିଜ୍ ଆପଣ ଚିନ୍ତା କରୁଥିବେ, କିଛି ପିଲା ଚିନ୍ତା କରିବାର ନାହିଁ। ଯେଉଁମାନେ ଆଗରୁ ଯେକୌଣସି କଲେଜରେ ଆଡ଼ମିସନ୍ କରିଛନ୍ତି, ତାର ଟିସିଟା ଆଣିଲେ ଯାଇକି ଆପଣଙ୍କର ନୂଆ କଲେଜରେ ଆଡ଼ମିସନ୍ ହେବ। ଆଉ ଯେତେବେଳେ ଆପଣ ଟିସିଟା ସେଇଠୁ ଆଣୁଛନ୍ତି, ସେମାନେ ଆପଣଙ୍କର ସବୁଗୁଡ଼ାକ ଟଙ୍କା ଫେରେଇ ଦେବେ, କିନ୍ତୁ ମାଇନସ୍ ହେଇଯିବ ଆପଣଙ୍କର 500 ଟଙ୍କା। 500 ଟଙ୍କା କାଟିବେ, କାଟିକି ଆଉ ସବୁ ଟଙ୍କା ଫେରେଇ ଦେବେ। ଏଇ 500 ଟଙ୍କାଟା କଟା ହେଉଛି କ'ଣ ପାଇଁ ନା ଆମର ଯେଉଁ ପ୍ରୋସେସିଂ ହେଇଛି, ସେମାନେ ଆପଣଙ୍କ ପାଇଁ କାମ କରିଛନ୍ତି, ସେଥିପାଇଁ ଏଇଟା କଟା ହେବ। ବାକି ସବୁ ଟଙ୍କା ଫେରେଇ ଦେବେ। ଫେରେଇ ଦେଲେ ଆପଣମାନେ ନୂଆ କଲେଜରେ ଆଉଥରେ ଯେତିକି ଆଡ଼ମିସନ୍ ଫିଜ୍ ହେଇଥିବ, ଯଦି କମ୍ ହେଇଥିବ କମ୍ ଦେବେ, ଯଦି ଆଠୁ ଏଇଠୁ ଯେତେ ଟଙ୍କା ଆପଣ ପାଇଲେ ତାଠୁ ଅଧିକା ହେଇଥିବ, ତାହେଲେ ନୂଆ କଲେଜରେ ଅଧିକ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆମର 6 ନମ୍ବରରେ ରହିଲା data updation of the admitted students in the e space by the respective institutions for the first round admission। ଏଇଟା କଲେଜର କାମ। ଏଇଟା 11ରୁ 13 ତାରିଖ ଭିତରେ ହେବ, ଯେଉଁଠିକି କେତେ ପିଲା କେଉଁ କଲେଜରେ ଆଡ଼ମିସନ୍ ହେଲେ ସାମ୍ସରେ ଆମର ଡାଟା ଅପଡ଼େଟ୍ ହେବ, ଯାହାଫଳରେ ଆମେ ଜାଣିପାରିବା ଆଉ କେଉଁ କଲେଜରେ କେତେ ସିଟ୍ ଖାଲି ଅଛି। ନେକ୍ସଟ ଆମର 7 ନମ୍ବର ପଏଣ୍ଟରେ ରହିଲା physical reporting of interested wait listed applicants for submission of CAF along with the relevant documents in their respective HEIs for participating in the waiting list admission round. The interested applicants must appear in person. However, a representative with valid ID proof may also be permitted to report on their behalf. ତାମାନେ ଏଠି ଲେଖା ହେଇଛି, ଉପରେ ଆମେ କ'ଣ ଡିସ୍କସନ୍ କଲେ ଯେ ଆମର ଯେତେବେଳେ ଫାଷ୍ଟ ରାଉଣ୍ଡ ସିଲେକ୍ସନଟା ବାହାରିବ, ଯେତେବେଳେ ବାହାରିବ ମାନେ କେତେ ତାରିଖରେ ବାହାରିବ? ଆମର 10 ସେପ୍ଟେମ୍ବରରେ ଆସିବ +3 ଆଡମିଶନ ଫେଜ୍ 2ର first round selection merit list। ତା ସହିତ ଆମର ୱେଟିଂ ଲିଷ୍ଟ ମଧ୍ୟ ଗୋଟେ ବାହାରିଥିବ ବୋଲି ଆମେ ଡିସ୍କସନ୍ କଲେ। ଯେଉଁ ୱେଟିଂ ଲିଷ୍ଟଟା ବାହାରିଥିବ, ଯେଉଁ ଯେଉଁ ପିଲାମାନଙ୍କୁ ମାନେ ସେ ୱେଟିଂ ଲିଷ୍ଟରେ ପାର୍ଟିସିପେଟ୍ କରିବାର ଇଚ୍ଛା ଅଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫିଜିକାଲ ରିପୋର୍ଟିଂ କରିବାକୁ ପଡ଼ିବ। ଫିଜିକାଲ ରିପୋର୍ଟିଂ ମାନେ ସେ ପିଲା ନିଜେ ଯିବାକୁ ପଡ଼ିବ। ମାନି ନିଆଯାଉ ଆପଣ ଯେକୌଣସି କଲେଜରେ ପଢ଼ିବା ପାଇଁ ଆଗ୍ରହ ଅଛନ୍ତି, ତେଣୁ ସେ କଲେଜରେ ଯେତିକି ସିଟ୍ ଥିବ, ଆପଣଙ୍କୁ ଯଦି ଇଚ୍ଛା ଅଛି, ଆପଣ ନିଜେ ଫିଜିକାଲି ମାନେ ନିଜେ ନିଜେ ସେ କଲେଜକୁ ଯିବାକୁ ପଡ଼ିବ। ସେଠି ଯାଇକରି କ'ଣ କରିବାକୁ ପଡ଼ିବ? Wait listed applicants for submission of CAF along with relevant documents। ଆପଣଙ୍କୁ ସେଇଠିକି କାଫ୍ ଦେଇକି ସବୁ ଡକୁମେଣ୍ଟ ନେଇକି ନିଜେ ନିଜେ ଯିବାକୁ ପଡ଼ିବ, ଯଦି ଆପଣଙ୍କର ପାର୍ଟିସିପେଟ୍ ବା ଭାଗ ନେବାକୁ ୱେଟ୍ ଲିଷ୍ଟରେ ଇଚ୍ଛା ଅଛି। ତା ସହିତ ଏଠି ଲେଖା ହେଇଛି, ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟେଡ୍ ଆପ୍ଲିକାଣ୍ଟସ୍ ମାନେ ଯେଉଁ ପିଲାମାନେ ଆଗ୍ରହ ରଖିଛନ୍ତି ୱେଟ୍ ଲିଷ୍ଟରେ ଭାଗ ନେବା ପାଇଁ, ସେମାନେ ଆପିୟର ଇନ୍ ପର୍ସନ୍ ମାନେ ନିଜେ ନିଜେ ଯାଇପାରିବେ। ନହେଲେ ହାଉଏଭର ମାନେ ନହେଲେ a representative with valid ID proof, ନହେଲେ ଆପଣ ଅନ୍ୟ କାହାକୁ ମଧ୍ୟ ପଠାଇ ପାରିବେ, କିନ୍ତୁ ଭାଲିଡ୍ ID proof ଥିବାର ଅଛି। ଭାଲିଡ୍ ID proof ମାନେ ଆପଣଙ୍କର କାଫ୍, ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଅନ୍ୟାନ୍ୟ ଜିନିଷ ସବୁକିଛି ସେ ନେଇକି ଆପଣଙ୍କର ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ଭଉଣୀ, ଯିଏ ଯିଏ ବି ଆପଣଙ୍କର ସମ୍ପର୍କୀୟ ବି ଯାଇପାରିବେ, କିନ୍ତୁ ଭାଲିଡ୍ ID ନେଇକରି ହିଁ ଯିବାକୁ ପଡ଼ିବ। ଓକେ, ତାପରେ ଆମର ଆସିଗଲା କ'ଣ ନା publication of merit list among the reported wait listed applicants at their notice board, HEI website and communicate to the selected applicants via phone call, SMS। ତାପରେ କ'ଣ ହେବ ନା ଆମର 17 ସେପ୍ଟେମ୍ବରରେ ଯେଉଁ ପିଲାମାନେ ଆମର ୱେଟ୍ ଲିଷ୍ଟରେ ରହିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ କେଉଁଠି ବାହାରିବ ନା ଆପଣ ଯେଉଁ କଲେଜରେ ପକାଇଛନ୍ତି ସେଇ କଲେଜର ନୋଟିସ୍ ବୋର୍ଡ଼ରେ ବାହାରିବ, ସେଇ କଲେଜର ୱେବସାଇଟ୍ରେ ବାହାରିବ। ତା ସହିତ ସେ କଲେଜ ମଧ୍ୟ ଆପଣଙ୍କର ଫୋନ୍ ମାଧ୍ୟମରେ, SMS ମାଧ୍ୟମରେ, ଫୋନ୍ ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ, SMS ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବେ ଯେ ଆପଣ ସିଲେକ୍ସନ୍ ହେଇଛନ୍ତି ବୋଲି। ଏଇଟା ଆମର 17 ସେପ୍ଟେମ୍ବର ଦିନ 2ଟାରୁ ହେବ। ତାପରେ ଆମର ୱେଟ୍ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ମେରିଟ୍ ଲିଷ୍ଟ ବାହାରିଗଲା। ନେକ୍ସଟ ଆମର ରିପୋର୍ଟିଂ ମାନେ ଯେଉଁମାନେ ୱେଟିଂରେ ପାଇଲେ, ସେମାନେ କଲେଜରେ ଆଡ଼ମିସନ୍ କରିବା ପାଇଁ ଯିବେ 18 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ। ଓକେ, ଏଇଠି ଲେଖା ହେଇଛି ଗୋଟେ ଜିନିଷ, 22 ସେପ୍ଟେମ୍ବର 5ଟା ପର୍ଯ୍ୟନ୍ତ ବୋଲି ଲେଖା ହେଇଛି, ଏକ୍ସେପ୍ଟ ହଲିଡେ ବୋଲି ଲେଖା ହେଇଛି। ତାମାନେ ଏ 18ରୁ 22 ଭିତରେ କିଛି ଯଦି ଛୁଟି ଦିନ ପଡ଼ିଯିବ, ସେଇଦିନ ଆପଣ ଆଡ଼ମିସନ୍ ପାଇଁ ଯିବେନି। ବାକି ଯେଉଁଗୁଡ଼ା ୱାର୍କିଂ ଡେ ଅଛି, ସେଇଦିନ ସେଇ ୱାର୍କିଂ ଡେରେ ଦିନ 10ଟାରୁ ସନ୍ଧ୍ୟା 5ଟା ଭିତରେ ଆପଣ ଯେକୌଣସି ସମୟରେ ଯାଇପାରିବେ।
ତାପରେ ଏଠି ରହିଲା reporting of wait listed applicants for validation of documents, final admission, collection of admission fees। ସବୁକିଛି ନେବେ, ଆପଣଙ୍କର ସବୁ ଡକୁମେଣ୍ଟ ନେବେ, କାପ୍ ନେବେ, ଫାଇନାଲ୍ ଆଡ଼ମିସନ୍ ମଧ୍ୟ ଫିଜ୍ର ମଧ୍ୟ ନେବେ, ଯେଉଁଟାକି ଡାଇରେକ୍ଟଲି ଆପଣ ଅନଲାଇନ୍ରେ ହିଁ ଦେଇପାରିବେ ସେଠି। ଓକେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ, ବ୍ୟାଙ୍କ ଚାଲାଣ, ନେଫ୍ଟ, UPI ମାଧ୍ୟମରେ ଡାଇରେକ୍ଟ ଆପଣ ଦେଇପାରିବେ। Admission of the wait listed applicants in their e space. Okay, ତାପରେ ସେଇ ମାନେ 18ରୁ 22 ଭିତରେ ଆମର ସବୁକିଛି ହେଇଯିବ। ୱେଟ୍ ଲିଷ୍ଟିଂ ପିଲାମାନେ ଆଡ଼ମିସନ୍ କରିଯିବେ। ତାପରେ ଆମର ଡାଟା ଅପଡ଼େଟ୍ ମଧ୍ୟ ହେଇଯିବ, କଲେଜ କେଉଁ କଲେଜରେ କେତେ ପିଲା ଆମର ଆଡ଼ମିସନ୍ କଲେ, ସବୁକିଛି ଆମର ହେଇଯିବ। ତାପରେ ଏଠି ତଳେ ଲେଖା ହେଲା, "For more details, please contact e admission helpline toll free number." ଆପଣଙ୍କର କିଛି ଯଦି ଅସୁବିଧା ହେଉଛି, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରି ବୁଝିପାରିବେ। ତାପରେ ଏଠି ରହିଲା, "Please go through the detailed UG phase 2 guideline available in SAMS UG portal." ତ ଏଠି ଆମେ ବର୍ତ୍ତମାନ ଯାହା ସବୁ ଦେଖିଲେ, କ'ଣ ଦେଖିଲେ? ଏଠି ଆମେ ସବୁ ଡେଟ୍ ଗୁଡ଼ାକ ଦେଖିଲେ, କେଉଁ ଡେଟ୍ରେ କ'ଣ ଆଡ଼ମିସନ୍ ଅଛି, କେବେ ବାହାରିବ ଆମର ମେରିଟ୍ ଲିଷ୍ଟ, କେବେ ବାହାରିବ ଆମର ୱେଟିଂ ଲିଷ୍ଟ, ଆମେ କେମିତି ଆଡ଼ମିସନ୍ କରିବା, ସବୁକିଛି ଆମେ ଦେଖିଲେ। ବାକି ରହିଗଲା ଆମର କ'ଣ? ମେଇନ୍ ଜିନିଷ ବାକି ରହିଲା। କ'ଣ ରହିଲା ନା ଗାଇଡ଼ଲାଇନ୍ ରହିଲା। ଗାଇଡ଼ଲାଇନ୍ ମାନେ ନିୟମ। କ'ଣ ନିୟମରେ କେଉଁ କେଉଁ ପିଲାମାନେ ଆମର ଏ ଫେଜ୍ 2ରେ ଭାଗ ନେବେ। ତ ନିୟମ ପାଇଁ ଆମର ଏତିକି ଦେଖନ୍ତୁ, କେତେ କେତେ ନିୟମ ଏଠି ଅଛି। ମୁଁ ତଳକୁ ତଳକୁ ନେଇକି ଯିବି। ଟୋଟାଲ ଉପରେ ଆମର 16, 17, 18, 19ଟା ନିୟମ ଅଛି। 19ଟା ଯାକ ନିୟମ ଆମେ ଆଉ ଗୋଟେ ଭିଡ଼ିଓରେ ସନ୍ଧ୍ୟାବେଳେ ଆପଣଙ୍କୁ ଦେଇଦେବି, ଆପଣମାନେ ଜାଣିଦେବେ। ଓକେ, ତ ଭିଡ଼ିଓକୁ ବର୍ତ୍ତମାନ ଆପଣ ସେୟାର କରନ୍ତୁ, ଅପେକ୍ଷା କରିକି ରହନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ବର୍ଷ କାହାକୁ ମଧ୍ୟ ମନା ନାହିଁ, ସମସ୍ତେ ଆଡ଼ମିସନ୍ କରିପାରିବେ ଫେଜ୍ 2ରେ। ଓକେ, ତ ଭିଡ଼ିଓକୁ ସେୟାର କରନ୍ତୁ। ଆଗକୁ ଆମେ ଏଇ ଗାଇଡ଼ଲାଇନ୍ ଭିଡ଼ିଓ ଦେଖିବା, ତା ପାଇଁ ବି ଅପେକ୍ଷା କରିକି ରହନ୍ତୁ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।